ହ୍ୟାଲୋ ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ମୁମ୍ବାଇ ଗୋଟେ ନୂଆ ଜାଗା ଦେଖିବାକୁ ଆସିଗଲି, ଯାହାର ନାଁ ହେଲା ଜୁହୁ ବିଚ୍। ପୁରା ଗୋଆ ବିଚ୍ ଭଳିଆ ଦେଖାଯିବ। ଆପଣମାନେ ଦେଖି ଚାଲନ୍ତୁ। ଆପଣମାନେ ବିଚ୍ରେ ପହଞ୍ଚିଲା ମାନେ ଆପଣମାନଙ୍କୁ ଏତେ ସୁନ୍ଦର, ଏତେ ତଳେ କି ହେଲିକପ୍ଟର ସବୁ ଦେଖାଯିବ ନା, କ'ଣ କହିବି। ଆଉ ଇଏ ଦେଖନ୍ତୁ, ତଳକୁ ଆସିଲେ ଏମିତି ଭ୍ୟୁ ଥିଲା। ଏଇ ଲୋକଟା ଦେଖନ୍ତୁ, ମୋତେ କ'ଣ କହୁଛନ୍ତି, ଆପଣମାନେ ନିଜେ ଶୁଣନ୍ତୁ।
नहीं नहीं, अकेली हूँ, क्या पता लेकर डुबा दिया था बीच में।
ଆକ୍ଚୁଆଲି ସେମାନେ ଏମିତି କିଛି କରନ୍ତିନି। ମୁଁ ଏମିତି ତାଙ୍କର ମଜାକରେ କହୁଥିଲି। ବହୁତ ସେଫଲି ନେଇକି ଯାଆନ୍ତି, ବହୁତ ସେଫଲି ଆଣିକି ଛାଡ଼ନ୍ତି। ଏଠି ଦେଖନ୍ତୁ, ବୋଟିଂ କରୁଛନ୍ତି ଲୋକମାନେ। ଆଉ ଏଠି ଦେଖନ୍ତୁ, ନିବା ନିବି ଗୋଟେ ମିଳିଗଲେ। ଦେଖନ୍ତୁ ତାଙ୍କର କି ମଜା, ସେ ତାର ଉଠେଇକି ବୁଲଉଛି। ଏଠି ମୁଁ କିଛି କରୁଥିଲି, ମୋତେ ଦେଖି କିଛି ଲୋକ ବି ଏମିତି ତାଙ୍କର ଡ୍ରଇଂ କରିଥିଲେ। ଏଠି କାକୁଡ଼ି ବଗେରା ବିକ୍ରି ହୁଏ। ମୋତେ ବହୁତ ଭଲ ଲାଗେ ବିଚ୍ର କାକୁଡ଼ି ଖାଇବା ପାଇଁ। ଆପଣମାନଙ୍କୁ ବିଚ୍ ଗଲେ କ'ଣ ଖାଇବାକୁ ଭଲ ଲାଗେ? ଏଠି ଦେଖନ୍ତୁ, ଗବୁରି ବିକ୍ରି କରୁଛନ୍ତି। ମୁଁ ଆଉ କ'ଣ କହିବି? ଗବୁରି, ଅଁଳା କୋଳି। ଆପଣମାନେ ଓଡ଼ିଶାରୁ ଆସିଯାଆନ୍ତୁ, ଗବୁରି ଅଁଳା କୋଳି ବିକିକି ବମ୍ବେର କାମ ଚଳାନ୍ତୁ, ଆଉ କ'ଣ କହିବି? ଏଠି ଦେଖନ୍ତୁ କେତେ ସୁନ୍ଦର। ଏଇଠି ଗୋଟେ ଲଞ୍ଚ ଆସିକି ପାଖରେ ନାଗିଥିଲା। ଆଉ ଏପଟର ବିଚ୍ର ପୁରା ଭ୍ୟୁ ଦେଖ, ଗୋଆ ବିଚ୍ ଭଳିଆ ପୁରା ଦେଖାଯାଉଛି। ଗୋଆ ବିଚ୍ ଯିବା ଦରକାର ନାହିଁ, ମୁମ୍ବାଇ ପଳେଇ ଆସ, ମୁମ୍ବାଇରେ ବି ମଜି ମିଳିଛି। ଏଠି ଯେଉଁ ଷ୍ଟଲ୍ ଗୁଡ଼ା ଦେଖାଯାଉ ନା, ଏସବୁ ପରମାନେଣ୍ଟଲି। ଆଉ ଇଏ ଏତେ ମେହେଙ୍ଗା। ଆଉ ସବୁଠୁ ବଡ଼ କଥା ହେଲା, ଏଠି ନା ମାନେ ତୁମକୁ 500 ଟଙ୍କା ବୋଲି କହି 1000 ଟଙ୍କା ନେଇଯିବେ। ଏଠି ଗୋଟେ ଛୁଆଟା ନା ବ୍ରେସଲେଟ୍ ବଗେରା ଏମିତି ବନେଇକି ସବୁ ବିକ୍ରି କରୁଥିଲା। ଏଠି କିଛି ଗେମ୍ ଖେଳୁଥିଲେ। ଦେଖନ୍ତୁ, ଗେମ୍ର କିଛି ଟୁଇଷ୍ଟ ଦେଖନ୍ତୁ। ଏଠି ଅଛି, ହାତ ଛାଡ଼ି ଦେଇଛି ନା, ଗଲା ଆଉଟ୍। ଏଠି ଆଉଟ୍ ହେଇଗଲା। ଏମିତି ସମସ୍ତେ ଆସିକି ବିଚ୍ରେ ଏନ୍ଜୟ କରନ୍ତି। ଆପଣମାନେ କେବେ ଗୋଆ ଯିବାକୁ ଚାହିଁବେ ତ ମୁମ୍ବାଇ ଜରୁର ଆସିଯିବେ, କାହିଁକିନା ଗୋଆଠୁ ମୁମ୍ବାଇରେ ବହୁତ ଆଚ୍ଛା ଫିଲ୍ ହେବ। ଆଉ ଏଠି ଦେଖନ୍ତୁ, ଛତ୍ରପତି ଶିବାଜୀ ମୁମ୍ବାଇରେ ବହୁତ ମାନନ୍ତି। ଆଉ ଏଠି ହର ଜାଗା ୟାଙ୍କ ଫଟୋ ମିଳିବ। ଇଏ ଥିଲା ବିଚ୍ର ଫୁଲ୍ ଭ୍ୟୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ କହିବେ।